ଏକ ବେଆଇନ ମହୁଲ ଗୋଦାମ ଉପରେ ଚଢ଼ାଉ କରି 300 କ୍ୱିଣ୍ଟାଲରୁ ଅଧିକ ମହୁଲ ଫୁଲକୁ ଜବତ କରାଯିବା ସହିତ ଜଣକୁ ଗିରଫ କରିଛି ଅବକାରୀ ବିଭାଗ। ତେବେ ଏହି ବେଆଇନ ମହୁଲ ଗୋଦାମଟି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବଜାରରେ ଥିବାବେଳେ କୌଣସି ସୂତ୍ରରୁ ଖବର ପାଇଥିଲେ ରାଜ୍ୟ ସ୍ୱତନ୍ତ୍ର ଅବକାରୀ ଟିମ୍। ତେଣୁ ଅଚାନକ ସେଠାରେ ଚଢ଼ାଉ କରି 307 କ୍ୱିଣ୍ଟାଲ 4 କିଲୋ ମହୁଲ ଫୁଲକୁ ଜବତ କରିବା ସହିତ ଗୋଦାମ ମାଲିକ ସର୍ବେଶ୍ୱର ଜେନାଙ୍କୁ ଗିରଫ କରିଛନ୍ତି।
ତ ଆମେ ଏଇ ଏରିଆରେ ଗସ୍ତ କରୁଥିଲୁ। ଏହି ସମୟରେ ଆମକୁ ବିଶେଷ ସୂତ୍ରରୁ ଖବର ମିଳିଲା ଯେ ସର୍ବେଶ୍ୱର ଜେନା ବୋଲି ଜଣେ ବେଆଇନ ଭାବରେ ମହୁଲ ଗଚ୍ଛିତ କରିଛି ବିନା ଲାଇସେନ୍ସରେ। ତ ଆମେ ତା ଘରକୁ ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଆମର। ବର୍ତ୍ତମାନ ମହୁଲ ବି ରିକଭରି ହେଇଛି। ଏ ବାବଦକୁ କିଛି ଡକୁମେଣ୍ଟସ୍ ଆମେ ପାଇନୁ ଏପର୍ଯ୍ୟନ୍ତ। ଆଗକୁ ଇନକ୍ୱାରିଟା ଜାରି ରହିବ।
ବର୍ତ୍ତମାନ ସାର୍, ଆନୁମାନିକ କେତେ ମାନେ ଜବତ ହେଇଛି?
ଏପର୍ଯ୍ୟନ୍ତ ପ୍ରାୟ 1.5 କୁଇଣ୍ଟାଲ ଆମର ସିଜର ହେଇସାରିଲାଣି, ଆହୁରି ରିକଭରି ଚାଲିଛି।
ଆନୁମାନିକ କେତେ କୁଇଣ୍ଟାଲ ମାନେ ଜବତ ହେଇନି?
ତ ସେଟା ଆମେ ଫାଇନାଲ୍ ୱେଟମେଣ୍ଟ ସବୁ ସରିଲା ପରେ ଫାଇନାଲ୍ ରିପୋର୍ଟଟା କହିପାରିବୁ।
ଯିଏ ସର୍ବେଶ୍ୱର ଜେନା କହୁଛନ୍ତି, ସେ କ'ଣ ପୁରା ସହଯୋଗ କରୁଛନ୍ତି ଆପଣଙ୍କୁ?
ହଁ, କିଛି ମାତ୍ରାରେ ସେ ଟିକେ ରିଜିଡ଼ ହେଉଛନ୍ତି, ଯେହେତୁ ସେ ଆପ୍ଲାଏ କରିଛି କହୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ କିଛି ଭ୍ୟାଲିଡ଼ ଡକୁମେଣ୍ଟସ୍ ଦେଖାଇ ପାରୁନାହାନ୍ତି।
ଆମେ ଦେଖୁଥିଲୁ ଯେ ଆପଣଙ୍କ ହାତରୁ କିଛି ଡକୁମେଣ୍ଟ ବି ଛଡ଼େଇକି ନେଇଗଲେ।
ସେଟା ଲାଷ୍ଟ ଇୟର ତାଙ୍କର ଷ୍ଟକ୍ ରେଜିଷ୍ଟରଟା ଥିଲା। ଏ ବର୍ଷର ତାଙ୍କର କିଛି ସେମିତି ରେଜିଷ୍ଟର ନାହିଁ।
ବର୍ଷ ସାର୍, ବର୍ତ୍ତମାନ ସୁଦ୍ଧା କୌଣସି କିଛି କାଗଜପତ୍ର ଦେଖେଇଛନ୍ତି ଆପଣ?
ନାଇଁ, ଭ୍ୟାଲିଡ଼ ଡକୁମେଣ୍ଟସ୍ ତ ନାହିଁ। ଯାହା କିଛି କହୁଛନ୍ତି ପୁରୁଣା ଯାହା କହୁଛନ୍ତି।
ତେବେ ଚଢ଼ାଉ ସମୟରେ ଗୋଦାମ ଭିତରେ ବିପୁଳ ପରିମାଣରେ ମହୁଲ ଫୁଲ ଗଚ୍ଛିତ ରହିଥିବାର ଦେଖି ଅବକାରୀ ବିଭାଗର ଅଧିକାରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରେ ଗୋଦାମ ମାଲିକଙ୍କୁ ମହୁଲ ଫୁଲ ଗଚ୍ଛିତ କରିବା ସମ୍ବନ୍ଧୀୟ ବୈଧ କାଗଜପତ୍ର ଓ ଅନୁମତି ପତ୍ର ଦେଖାଇବାକୁ କୁହାଯାଇଥିଲେ ବି ସେ କୌଣସି ଦସ୍ତାବିଜ ଦେଖାଇ ପାରିନଥିଲେ। ତେଣୁ ଗୋଦାମରେ ଗଚ୍ଛିତ ଥିବା ସମସ୍ତ ମହୁଲ ଫୁଲକୁ ବେଆଇନ ଘୋଷଣା କରି ଅବକାରୀ ବିଭାଗ ଜବତ କରିଛି। ଏପଟେ ଏତେ ପରିମାଣରେ ବେଆଇନ ଭାବେ ମହୁଲ ଫୁଲ ଗଚ୍ଛିତକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏହା ପଛରେ କାହାର ସହଯୋଗ କିମ୍ବା ଅବହେଳା ରହିଛି କି ନାହିଁ, ତାକୁ ନେଇ ଲୋକମାନେ ପ୍ରଶ୍ନ ଉଠାଇବା ସହ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ଜୋର ଧରିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।